ବିଦାୟ ପୃଥିବୀ, କକ୍ଷପଥ ଛାଡ଼ି ସୂର୍ଯ୍ୟମୁହାଁ ହେଲା ଆଦିତ୍ୟ-L1। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପୃଥିବୀକୁ ବିଦାୟ ଦେଇ ଆଦିତ୍ୟ-L1 ବର୍ତ୍ତମାନ ଏକ ଦୀର୍ଘ ଯାତ୍ରା ଆରମ୍ଭ କରିଛି। ପ୍ରାୟ 110 ଦିନ ଯାତ୍ରା ପରେ ମହାକାଶ ଯାନ L1 point କକ୍ଷପଥରେ ପ୍ରବେଶ କରିବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ବିଳମ୍ବିତ ରାତିରେ ଆଦିତ୍ୟ-L1 ମିଶନକୁ ନେଇ ଏହି ଅପଡେଟ୍ ଦେଇଛି। ଇସ୍ରୋ କହିଛି ଯେ ଟ୍ରାନ୍ସ ଲାଗ୍ରାଙ୍ଗିଆନ ପଏଣ୍ଟ 1 ଇନସର୍ସନ ସମାପ୍ତ ହୋଇଛି। ମହାକାଶ ଯାନ ବର୍ତ୍ତମାନ ଯେଉଁ ପଥରେ ଅଛି, ତାହା ଏହାକୁ ସୂର୍ଯ୍ୟ ପୃଥିବୀ L1 ପଏଣ୍ଟକୁ ନିଆଯିବ। ପୃଥିବୀର କକ୍ଷପଥରୁ ଏକ ମହାକାଶ ଯାନ ପଠାଇବାରେ ଏହା ଇସ୍ରୋର କ୍ରମାଗତ ପଞ୍ଚମ ସଫଳତା। ସୂର୍ଯ୍ୟ ମିଶନ ପୂର୍ବରୁ ଇସ୍ରୋ ସଫଳତାର ସହିତ ଚନ୍ଦ୍ରଯାନ-3 ପଠାଇ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା। ଇସ୍ରୋ ଅନୁଯାୟୀ ଆଦିତ୍ୟ-L1 ପ୍ରାୟ 110 ଦିନ ମଧ୍ୟରେ L1 ପଏଣ୍ଟରେ ପହଞ୍ଚିବ। ଏହାପରେ ଏକ ସ୍ୱତନ୍ତ୍ର ମେନଭର ମାଧ୍ୟମରେ ଏହା L1ର କକ୍ଷପଥରେ ପ୍ରବେଶ କରିବ। ଉଲ୍ଲେଖ୍ୟ ଥାଉ କି, ଏହା ପୂର୍ବରୁ ଭାରତର ଆଦିତ୍ୟ-L1 ସୌର ମିଶନ ମହାକାଶ ଯାନ ତଥ୍ୟ ସଂଗ୍ରହ ଆରମ୍ଭ କରିଥିଲା। ଏହା ବୈଜ୍ଞାନିକମାନଙ୍କୁ ପୃଥିବୀ ଚାରିପାଖରେ ଥିବା କଣିକାର ଆଚରଣ ବିଶ୍ଳେଷଣ କରିବାରେ ସାହାଯ୍ୟ କରିବ ବୋଲି ଇସ୍ରୋ ସୋମବାର କହିଥିଲା। ଭାରତର ପ୍ରଥମ ସୌର ଅବଜରଭେଟରୀ ଥିବା ଏକ ଯନ୍ତ୍ର ସେନ୍ସର ପୃଥିବୀଠାରୁ 50,000 କିଲୋମିଟରରୁ ଅଧିକ ଦୂରରେ ସୁପ୍ରାଥର୍ମାଲ ଏବଂ ଶକ୍ତିଶାଳୀ ଆୟନ ଓ ଇଲେକ୍ଟ୍ରନ ମାପିବା ଆରମ୍ଭ କରିଛି ବୋଲି ଏଥିରେ କୁହାଯାଇଥିଲା।